ଚାଲ, ସବୁ ଛୁଆମାନେ ନିଜ ନିଜର ଓଡ଼ିଆ ବୁକ୍ କାଢ଼, ଜଲ୍ଦି ଫଟାଫଟ। ହେ, କଥା ପଛେ ହେବୁ, ବୁକ୍ କାଢ଼। କେତେ କଥା ଶିଖିଛେ ରେ, ପଛେ କଥା ହେବ, ଆଗ ବୁକ୍ କାଢ଼, ଓଡ଼ିଆ ବୁକ୍ କାଢ଼ ସମସ୍ତେ। ତୃପ୍ତି, ତୁ ଠିଆ ଉଠ ଆଉ ଚାପ୍ଟର 5 ରିଡିଂ କର। ଏତ୍କି କଲେ କଲେ କାଣା ପଢୁଛୁ? ଜୋର ଜୋର ସେ ରଡ଼ିକିରି ପଢ। ଆଜି ତମର ଘରେ ଖାଇବାକେ ନେଇ ଦେଇ କା ତୋତେ? ଜୋର ଜୋର ସେ ପଢ। ଓକେ କ୍ଲାସ୍, ଇ ଚାପ୍ଟର 5 ର କ୍ୱେଶ୍ଚନ ଆନ୍ସର ସମସ୍ତେ କାଲକି କରିକି ଆଣିଥିବ। ଆଉ ହଁ, ଯେ ହୋମୱାର୍କ ନାଇଁ କରିଥିବ ସେ ମୋର କ୍ଲାସ୍ କେ ଆସବ ହିଁ ନାଇଁ। ସବକର ଖାତାରେ ପୁରା ହୋମୱାର୍କ କରା ହେଇଥିବାର କଥା। ମୁଇଁ କିଛି ବି ନାଇଁ ଶୁନେ, ସମସ୍ତେ ହୋମୱାର୍କ କରିକି ଆଣିଥିବ।
ସବୁ ଛୁଆ ନିଜର ନିଜର ମ୍ୟାଥ୍ ବୁକ୍ କାଢ଼, ଜଲ୍ଦି ଜଲ୍ଦି। ଇ ବେଞ୍ଚର ଗୁଟେ ବୁକ୍ କାଁ ଅଛି? କାଁ ଅଛି ନା ଗୁଟେ ନ ବୁକ୍? ଏଲିପ୍ସା, ତୋର ବୁକ୍ କାହିଁ ଗଲା? ଠିଆ ହ, ଠିଆ ହ। ତୋର ବୁକ୍ କାହିଁ ଗଲା? ବୁକ୍ ନା ଆନି? ଯା, ଲାଷ୍ଟ ବେଞ୍ଚ କେ ଯା, ଠିଆ ହବୁ। ହାତ ଉପର କରିକି ଠିଆ ହବୁ, ଯା ଲାଷ୍ଟ ବେଞ୍ଚ କେ। ମୁଇଁ ଆଗରୁ କହି ଦଉଛେ, ଯେ ଯେ ମ୍ୟାଥ୍ ବୁକ୍ ନାଇଁ ଆନି, ସେ ଚୁପଚାପ ଲାଷ୍ଟ ବେଞ୍ଚ କେ ଯାଇକିରି ହାତ ଉପର କରିକି ଠିଆ ହେଇଯାଅ। ମୋର୍ ଟାଇମ୍ କେହି ୱେଷ୍ଟ ନାଇଁ କର, ମତେ ସିଲାବସ୍ ସାରବାର ଅଛି, ବୁଝିଲ? ତ ଆଜି ଆମେ ପଢ଼ମା ରେସନାଲ ନମ୍ବର୍ସ। ତାର ହେଡିଂ ଦିଅ, ମୁଇଁ ଡେଫିନେସନ ଡାକି ଦଉଛେ, ଲେଖବ। The number which is in the form of p by q, where p and q are integers and q is not equal to 0, is called rational numbers. ମୁଇଁ ଆର୍ ଥରେ କହି ଦଉଛେ, ଭଲସେ ଶୁନ ଆଉ ଲେଖ। The number which is in the form of p by q, where p and q are integers and q is not equal to 0, is called rational numbers. ହେଲା, ସମକ କମ୍ପ୍ଲିଟ୍ ହେଲା? ତ ଚାଲ, ଏବେକା ଏକ୍ସାମ୍ପଲ ଲେଖମା। ତ ଲେଖ ଏକ୍ସାମ୍ପଲ, 1 by 2 comma 0 by 3 comma 0 by 5। ଲେଖଲ ସମସ୍ତେ? ଏ, କାନ୍ଦେ ରଡୁଛୁ ତୁଇ? Stand up, stand up, stand up. I said stand up. କାହାଲେ କଥା ଲାଗୁଥିଲୁ? ମାନେ କାହାଲେ କଥା ଲାଗୁଥିଲୁ? ମୁଇଁ ନା ପଢ଼ଉଛେ ନା ରଡ଼ି ରଡ଼ି, ମୁଇଁ ନା ପଢ଼ଉଛେ ନା, ତୁ କଥା କାହିଁ ଲାଗୁଛୁ? କାହିଁ କଥା ଲାଗୁଛୁ? ଚାଲ, ପ୍ରିନ୍ସିପାଲ ସାର୍ଙ୍କର କେବିନ୍‌କେ ଚାଲ, ମୁଇଁ ନାଇଁ ଜାନି। ଚାଲ, ତୁ ଚାଲ। ମୁଇଁ ନା ପଢ଼ଉଛେ ରଡ଼ି ରଡ଼ି, ଆର୍ ତୁ କଥା ଲାଗୁଛୁ। ଚାଲ, ତୋର ପ୍ୟାରେଣ୍ଟସ୍‌କେ କଲ୍ କରାହବା, ଚାଲ, ତାପରେ ଯାହା ହବା ହବା, ମୁଇଁ କିଛି ନାଇଁ ଜାନି। No, no, I don't want any excuses. ଚାଲ, ପ୍ରିନ୍ସିପାଲ ସାର୍ଙ୍କର କେବିନ୍‌କେ ଚାଲ, ସେନ ସିଧା କଲ୍ କରାହବା ତୋର ପ୍ୟାରେଣ୍ଟସ୍‌କେ, ତାପରେ ଯାହା ହବା ଦେଖାଯିବା। ମୁଇଁ ଆଗରୁ ବି କହିଛେ ନା, ମୋର୍ କ୍ଲାସ୍‌ରେ ମତେ ପିନ୍ ଡ୍ରପ୍ ସାଇଲେନ୍ସ ଦରକାର ବୋଲିକିରି କହିଛେ କି ନାଇଁ? କହିଛେ ନା? ତ କାଣା ତମେ ମାନେ ରଡ଼ୁଛ? ମୁଇଁ ଆଗରୁ ବି କହିଛେ, ଏବେ ବି କହୁଛେ, ମୋର୍ କ୍ଲାସ୍‌ରେ ମତେ ପିନ୍ ଡ୍ରପ୍ ମାନେ ପିନ୍ ଡ୍ରପ୍ ସାଇଲେନ୍ସ ଦରକାର। ମୁଇଁ ପଢ଼ାଲା ବେଲେ ଖାଲି ମୋର୍ ଆୱାଜ ଆଇବାର କଥା, ଆର୍ କାହାର ନାଇଁ, ତମର ମାନଙ୍କର ନାଇଁ, ବୁଝିଲ? ନହେଲେ ସିଧା ପ୍ରିନ୍ସିପାଲ ସାର୍ କନିକେ ନେବି।
ହ୍ୟାଲୋ ବଚ୍ଚା ପାର୍ଟି, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛ? ତ ଚାଲ, ଆଜି ଆମେ ସମସ୍ତେ ପ୍ଲେ ଗ୍ରାଉଣ୍ଡ କେ ଯିମା ପଢ଼ବାର୍ ଲାଗି। I no, ତମେ ବୋରିଂ ସେ କ୍ଲାସରୁମ୍‌ରେ ପଢ଼ି ପଢ଼ି ବୋର୍ ବି ହେଇଯିବନ ନା? ତ ଚାଲ, ଆଜି ଆମେ ସମସ୍ତେ ଖୋଲା ଆସମାନରେ ଗଛ ଲତା ମାନଙ୍କର ମଝିରେ ବସିକିରି ପଢ଼ମା। ତମକୁ ମାନକୁ ତମର ସାଙ୍ଗ ମାନଙ୍କର ସାଙ୍ଗେ ଯେତେ ବି ମସ୍ତି କରବାର ଅଛି, ଇ ସ୍କୁଲ ଲାଇଫରେ କରିଦିଅ। ପଛେକା ତମେ ମାନେ କଲେଜ ଗଲେ ଆଉ ତମକୁ ବିଲକୁଲ ଟାଇମ୍ ନାଇଁ ମିଲେ, ସେତେବେଲେ ତମେ ମାନେ ବିଜି ହେଇଯିବ। ତମର ଓଲ୍ଡ ଫ୍ରେଣ୍ଡ ମାନଙ୍କର ସାଙ୍ଗେ ମେ ବି ତମର କଣ୍ଟାକ୍ଟ ରହିବା କି ନାଇଁ ରହେ। କଲେଜ ଯିବ, ତାପରେ ଜବ୍ କରବ, ଲାଇଫ ପୁରା ବିଜି ହେଇଯିବା। ତ ଏବେକା ଯେତେ ପାରୁଛ ମସ୍ତି କର। ମୁଇଁ ଏଇଟା ନାଇଁ କହିବାର କି ମସ୍ତି କର ଆଉ ପାଠ ନାଇଁ ପଢ଼। ପାଠର ସାଙ୍ଗେ ସାଙ୍ଗେ ମସ୍ତି ବି ହେବାର କଥା ନା। ତ ଲାଇଫଟାକେ ବାଲାନ୍ସ କରିକିରି ଫୁଲ୍ ମସ୍ତି ଆଉ ଷ୍ଟଡି ବି। ଓକେ କ୍ଲାସ୍, ସମସ୍ତେ ମୋର କଥା ବୁଝିପାରିଲ ନା? ତ ଚାଲ, ଏବେ ବଏଜ୍ ଆଉ ଗାର୍ଲସର ଗୋଟେ ଗୋଟେ ଲାଇନ୍ ବନେଇ ଦିଅ, ଆମେ ବାହାରକେ ଯିମା।
Good morning class. ତ ଆଜି ଆମେ ବାୟୋଲୋଜିର ଟିସ୍ୟୁ ଚାପ୍ଟର ପଢ଼ମା। ମୁଁ ଜାଣିଛେ ଇ ଚାପ୍ଟର ତମର ମାନଙ୍କର ଫେଭରେଟ୍ ନା? ଓକେ, ତ ଚାଲ, ସବୁ ଛୁଆମାନେ ନିଜ ନିଜର ବାୟୋଲୋଜି କପି ଆଉ ବୁକ୍ ଡେସ୍କ ଉପରେ ରଖ, ଆମେ ପଢ଼ା ଷ୍ଟାର୍ଟ କର୍ମା। ଉଫ୍, ଇନ କେତେ ଗରମ ଲାଗୁଛେ, ବହୁତ ଗରମ ଲାଗୁଛେ। ଆଉ ମୁଇଁ ଏତେ ସୁନ୍ଦର ମେକଅପ୍ କରିକି ଆସିଛେଁ, ସବୁ ଖରାପ ହେଇଯିବ। I think ଇନ ଗୋଟେ ଏସିଟେ ଲାଗିଥିଲେ ବେଟର୍ ହେଇଥିତା। ବହୁତ ଗରମ। Good morning, class. Students, today I am not feeling well. So ଆଜି ମୁଁ ତମକୁ କିଛି ପଢ଼େଇ ନାଇଁ ପାରେ। ତ ସମସ୍ତେ ନିଜ ନିଜର କେମିଷ୍ଟ୍ରି କପି କାଢ଼ ଆଉ ସେଥିରେ ଏଲିମେଣ୍ଟସ୍ ଆଉ ତାର ଆଟମିକ୍ ମାସେସ୍ ଲେଖ। ମୋର ଚେୟାର କାହିଁ ଗଲା? ଏବେ ଯା ଷ୍ଟାଫ୍ ରୁମ୍ରୁ ଚେୟାର ନେଇକି ଆସିବୁ। ହଁ, ସମସ୍ତେ ଚୁପଚାପ ଲେଖବ ଆଉ ନିଜ ନିଜଟା ଲେଖବ, କେହି କାହାକୁ କପି ନାଇଁ କରିବ। ଏ, କିଏ ରଡ଼ୁଛ? କିଏ ରଡ଼ୁଛ? ତୁଇ ସାରିଲୁ ଲେଖି? ଲେଖି ତୁଇ ସାରିଲୁ? ତୁଇ ସାରିଲୁ ଲେଖି? ନାଇଁ ଲେଖବାର ତାହେଲେ ତ କାହା ରଡ଼ୁଛ? ନିଜ ନିଜରଟା ଲେଖ, କେହି କାହାକେ ଡିଷ୍ଟର୍ବ ନାଇଁ କର। ଯେ ଯାଟା ଲେଖ ଚୁପଚାପ। ଧନ୍ଦା ଲାଗୁଛନ୍ ଗୁଟେ। ଆୱାଜ ନାଇଁ କର କେହି। ମନିଟର, ଯେ ରଡ଼ୁଛେ ତା ନାଁ ଲେଖିକି ରଖିତା, ଆର୍ ଯେ ଯାରଟା କର। ଜଲ୍ଦି କର, ନିଜ ନିଜରଟା ଫଟାଫଟ ଜଲ୍ଦି କର। ଯେ ଯାରଟା କର, କେହି କାହାକୁ କପି କୁପା ନାଇଁ।
ହୋମୱାର୍କ ଆନବାଟା ଭୁଲି ଗଲୁ, ଟିଫିନ ଆନବାଟା ତ କେବେ ନାଇଁ ଭୁଲବାର କେ, ଆଉ ହୋମୱାର୍କ ଆନବାଟା ଭୁଲି ଯାଉଛୁ। ଚୁପ୍! ଟିଚର ମାନଙ୍କୁ ଏମିତି ଜବାବ ଦେସନ୍? ମ୍ୟାନର ଜଣା ନାଇଁ ଟିଚର ମାନଙ୍କ ସାଙ୍ଗେ କେମିତି କଥା ଲାଗସନ୍ ଯେ? ଏକଦମ ଚୁପ୍। ପୁରା ମଙ୍ଗଳବାର ବଜାର ବସିକି ରଖିଦେଇଛନ୍ କ୍ଲାସରୁମଟାକି, ପୁରା ଇନଡିସିପ୍ଲିନ। ଇ ସ୍କୁଲରେ 9B ହିଁ ହଉଛେ ସବକନୁ ଖରାପ କ୍ଲାସ। ପୁରା ଇନଡିସିପ୍ଲିନ, ବିଲକୁଲ ବି କଥା ନାଇଁ ମାନବାର କି। ଟିଚର କେ ରେସ୍ପେକ୍ଟ ଦେବାଟା ତମକୁ ଜଣା ନାଇଁ? ନାଇଁ ତମକୁ ମାନଙ୍କୁ ତମର ଘରେ କିଛି ନାଇଁ ଶିଖେଇ? ତମର ସାମ୍ନାରେ ଗୋଟେ ଟିଚର ବସିଛନ୍ ଆଉ ତମେ ତମର ମନ ଇଚ୍ଛାରେ ରଡ଼ି ଚାଲିଛ, ମଜା କରି ଚାଲିଛ। Learn to give respect. Teacher ମାନଙ୍କୁ ରେସ୍ପେକ୍ଟ ଦେବାଟା ଶିଖ। ଗୋଟେ ଷ୍ଟୁଡେଣ୍ଟର ଲାଇଫରେ ସବକନୁ ଇମ୍ପୋର୍ଟାଣ୍ଟ ହଉଛି ଡିସିପ୍ଲିନ, ସେକେଣ୍ଡ ଯାଇକି ଷ୍ଟଡି। ଯଦି ତମେ ଡିସିପ୍ଲିନ ନାଇଁ ନା, ତମେ ଲାଇଫରେ କିଛି କରି ନାଇଁ ପାର। ଟିଚର କି ଯଦି ରେସ୍ପେକ୍ଟ ଦେବାଟା ନାଇଁ ଜାଣି, ତମେ ଲାଇଫରେ କେବେ ବି ଆଗକେ ବଢି ନାଇଁ ପାର। ଡେଲି ଡେଲି ସବୁ କହିକିରି ମୁଇଁ ବି ଥକି ଗଲିନ। ମୁଇଁ କାଣା ତମର ଦୁଶ୍ମନ ନାଇଁ? ମୁଇଁ ଯାହା ବି କହୁଛେ ତମର ଭଲ ଲାଗି ହିଁ କହୁଛେ। ତମେ ମାନେ ମୋର କଥା ଶୁଣବାର ଏକା ନାଇଁ, ତୁମର ମନମାନି ଏକା କରୁଛ, ଯାହା ଇଚ୍ଛା ତମର ମନକେ ଆଉଛେ ସେଟା ଏକା କରୁଛ ତମେ। ଆଜି ମୋର କଥା ତମକୁ ସମସ୍ତଙ୍କୁ ପଲ୍ଲା ଲେକିନ ପିତା ଲାଗୁଥିବା, ବଟ୍ ଶୁନ, ଦିନେ ଲାଇଫରେ ଏନ୍ତା ଟାଇମ୍ ଆସବା, ସେତେବେଲେ ମତେ ସୋର କରବ ଆଉ ମନେ ପକାବ, ନାଇଁ ଆମକୁ ମ୍ୟାମ୍ ଏନ୍ତା ବୋଲି କହୁଥିଲେ, କାଶ ସେତେବେଳେ ଟିକେ ଶୁଣିଥିତୁ, ସୁଧରି ଯାଇଥିତୁ ତ ଆଜି କିଛି ଗୋଟେ ବନି ପାରିଥିତୁ ବୋଲି ଦିନେ ନିଶ୍ଚୟ ପସ୍ତେଇ ହେବ ଆର୍ ସେତେବେଲେ ମତେ ସୋର କରବ। ଗୋଟେ ଟିଚର ତାର ଷ୍ଟୁଡେଣ୍ଟ ମାନଙ୍କର କେବେ ଖରାପ ନାଇଁ ଚାହେଁ। ଆଉ ମୁଇଁ ଚାହୁଁଛି କି ତମେ ସମସ୍ତେ ଲାଇଫରେ ବହୁତ ଆଗକେ ବଢ଼, ସକ୍ସେସ୍ ହିଁ ସକ୍ସେସ୍ ହୁଅ। ବଟ୍ ନାଇଁ, ତମେ ମାନେ ପାଠରେ ବି ଜିରୋ, ସାଠରେ ବି ଜିରୋ। ତମର ମାନଙ୍କର ଦ୍ୱାରା କିଛି ବି ନାଇଁ ହୁଏ। ହୋମୱାର୍କଟେ ଦେଲେ ବି କେହି କରିକି ନାଇଁ ଆନବା। ଆଚ୍ଛା, କାଲି ଯେନ୍ ହୋମୱାର୍କ ଦେଇଥିଲି, କିଏ କିଏ କରିକି ଆଣିଛ? ତୁଇ କରିଛୁ? ନାଇଁ, ସେ ମହାରାଣୀ ତ ଖାତା ହିଁ ନାଇଁ ଆନି। ଅଧାରୁ ଅଧିକ ଛୁଆ ହୋମୱାର୍କ ନାଇଁ କରି। ମୁଇଁ ଏମାନଙ୍କୁ ପରେ ପାଠ ପଢ଼ାମି। ହେ ଭଗବାନ, କାଣା ପଢ଼ାମି ଏନ୍ତା ଛୁଆମାନଙ୍କୁ ମୁଇଁ? ଇଟା ମୁଇଁ ଲାଷ୍ଟ ୱାର୍ଣ୍ଣିଂ ଦଉଛେ। ଇଟା ନେକ୍ସଟ କ୍ଲାସରୁ ମୁଇଁ ଯାହା ବି ହୋମୱାର୍କ ଦେମି, ଯେ ବି ନାଇଁ କରିଥିବ, ମୋର୍ କ୍ଲାସ୍କେ ଆସବ ନାଇଁ, ସିଧା ପ୍ରିନ୍ସିପାଲ ସାର୍ଙ୍କର ଅଫିସକେ ନେମି। ଏଥର PTM ହଉ, ସମସ୍ତଙ୍କର ପ୍ୟାରେଣ୍ଟସ୍ ଆସିବେ, ଗୁଟେ ଗୁଟେ ଛୁଆର ମା ବାପା ନେ ମୁଇଁ କଥା ହେମି ଆଉ ସବୁ କମ୍ପ୍ଲେନ୍ କହେମି। ପାଠ ସାଠ ଯେ ନାଇଁ ପଢ଼ବାର୍ ତମେ, ଏଥର ମଜା ବାହାରବା।